ଛତିଆରେ ଓଡ଼ିଶା ଟେନିକଏଟ ଆସୋସିଏସନ ସାଧାରଣ ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆର ପଲିଗ୍ରାମ ସେଟ୍ଠାରେ ଓଡ଼ିଶା ଟେନିକଏଟ ଆସୋସିଏସନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଓଡ଼ିଶାର ସମସ୍ତ ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରୀ ବୈଠକରେ ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆସୋସିଏସନର ମୁଖ୍ୟ ସଭାପତି ଥିବାବେଳେ ଏବଂ ମୁଖ୍ୟ ଅତିଥି ହୋଇ ପଲିଗ୍ରାମ ପାଖରେ ଥିବା ଛତିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ସଚି ସାମନ୍ତରାୟଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବୈଠକରେ ଯୋଗ ଦେଇଥିଲେ। ଛତିଆ ତୀର୍ଥଯାତ୍ରା ସେଟ୍ କୋଭିଡ-19 କାରଣରୁ 2021-2022 ମସିହାରେ ଓଡ଼ିଶାରେ ଓ ଭାରତରେ କାର୍ଯ୍ୟ ଚାଲିଥିଲା। 31 ମାର୍ଚ୍ଚ 2021ରୁ 4 ଏପ୍ରିଲ 2021 ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ବରିଷ୍ଠ ଜାତୀୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ କେବଳ ଓଡ଼ିଶା ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ଏଥିନେଇ ଆଜି ଛତିଆ ମିନି ଷ୍ଟାଡିୟମରେ ଏକ ସମ୍ବର୍ଦ୍ଧନା ସଭା ହେବ ଏବଂ ଏହି ସଭାରେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗଦେବେ ଏବଂ ଖେଳାଳିମାନଙ୍କୁ ମାନପତ୍ର ଦେବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶାର 18 ଗୋଟି ଜିଲ୍ଲାରୁ ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା ଆସି ପହଞ୍ଚିଥିଲେ। ଏହି ଖେଳ ସର୍ବଭାରତରେ ଖେଳ ହୋଇସାରିଛି, ଏଥର ଓଡ଼ିଶାରେ ହେବାକୁ ଯାଉଛି ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ତାଙ୍କ ଭାଷଣରେ ପ୍ରକାଶ କରିଛନ୍ତି।
ଟେନିକଏଟ ଆସୋସିଏସନ ଓଡ଼ିଶା ଶାଖାର ସାଧାରଣ ପରିଷଦର ବୈଠକ ଏବଂ କାର୍ଯ୍ୟକାରୀ କମିଟିର ବୈଠକ ଛତିଆରେ ହେଉଛି, ପିଲିଗ୍ରିମ୍ ସେଡ଼୍ରେ ହେଉଛି। ଏ ବୈଠକର ଯାହା ଆମର ଏଜେଣ୍ଡା ଅଛି, ଗତ ବର୍ଷର ବିବରଣୀଠୁ ଆରମ୍ଭ କରି ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ସବୁ ବିଷୟ ଆଲୋଚନା ହେବ। ଟେନିକଏଟ ଗୋଟିଏ ଅତ୍ୟନ୍ତ ସ୍ୱଳ୍ପ ଖର୍ଚ୍ଚରେ ସମସ୍ତଙ୍କୁ ଖେଳିବାର ସୁଯୋଗ ସୃଷ୍ଟି କରେ ଏବଂ ଇଏ ଗୋଟିଏ ଲୋକପ୍ରିୟ ଖେଳ। କିନ୍ତୁ ଦୁର୍ଭାଗ୍ୟ ହେଉଛି ତାର ସେତିକି ପ୍ରସାର ହୋଇପାରିନି ଏବଂ ଛତିଆ କିନ୍ତୁ ଏ କ୍ଷେତ୍ରରେ ବହୁତ ଆଗେ। ଛତିଆ ସୋଲର ଯେଉଁମାନେ କ୍ରୀଡ଼ାବିତ୍ ମାନେ ଅଛନ୍ତି, ଟେନିକଏଟ ଖେଳୁଛନ୍ତି, ସର୍ବଭାରତୀୟ ସ୍ତରରେ ସେମାନେ ମଧ୍ୟ ସୁନାମ ପାଇଛନ୍ତି। ଆମର ଏଠି ବୈଠକ ପରେ ଅପରାହ୍ନରେ 4ଟା ବେଳେ ଆମର କାର୍ଯ୍ୟକ୍ରମ ହେବ ସମ୍ବର୍ଦ୍ଧନା କ୍ରୀଡ଼ାବିତମାନଙ୍କୁ। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଆମେ କାର୍ଯ୍ୟକ୍ରମ ଆଗରୁ କରିଥିଲୁ। ଯେଉଁମାନେ ଏଠିକାର କ୍ରୀଡ଼ା କ୍ଷେତ୍ରରେ ତାଙ୍କର ପ୍ରତିଭା କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ବା ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ସଫଳତା ଆଣିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେଉଛୁ। ମିନି ଷ୍ଟାଡ଼ିୟମ୍ ପାଇକରାପୁର ସୋଲର ଏବଂ ଛତିଆର ଯେଉଁ ନୂଆ ଷ୍ଟାଡ଼ିୟମଟି ହେଇଛି, ସେଠି ଏ କାର୍ଯ୍ୟକ୍ରମରେ କେବଳ ଟେନିକଏଟ ନୁହେଁ, ଗୋଟିଏ ମହିଳା ଫୁଟବଲ ଟିମ୍ ବଡ଼ଚଣାର ସର୍ବଭାରତୀୟ ସ୍ତରରେ ସେମାନେ ଚାମ୍ପିୟନ ହେଇ ଆସିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ହେବ ଏବଂ କେତେକ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ସେମାନେ ମଧ୍ୟ ସମ୍ବର୍ଦ୍ଧନା ପାଇବେ।
ପରିଚୟ ଦିଅନ୍ତୁ।
ଭାଗ୍ୟଧର ମଲ୍ଲିକ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବଡ଼ଚଣା।
ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦର ପରିକଳ୍ପନା, ଓଡ଼ିଶାରେ ଶିକ୍ଷା ଏବଂ ଆମର ସ୍ପୋର୍ଟସର ବା ସ୍ପୋର୍ଟସକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦର ପରିକଳ୍ପନା କରିଛନ୍ତି। ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ ଯେଉଁ ଖେଳ, ଜାତୀୟ ସ୍ତରରେ ଯେଉଁ ଖେଳ ମାନେ ହକି, ଆଜି ସମଗ୍ର ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଆଜି ମାନେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଓଡ଼ିଶା ଭଳି ଗୋଟେ ରାଜ୍ୟ ମାନେ ହକି ୱାର୍ଲଡ଼ କପ୍ କରିଥିଲା। ଅନେକ ରାଜ୍ୟ ରାଜି ନଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଥିଲେ। ଓଡ଼ିଶାରେ ମଧ୍ୟ ସେ ଖେଳକୁ କରିଥିଲେ, ସଫଳତାର ସହିତ ସେ ସୁନାମ ଅର୍ଜନ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ଷ୍ଟାଡ଼ିୟମ୍ ହେବ, ମିନି ଷ୍ଟାଡ଼ିୟମ୍ ହେବ, ଖେଳ ପଡ଼ିଆ ହେବ ଏବଂ ଆମର ଯେଉଁ ଉଚ୍ଚ ଶିକ୍ଷା ଅଛି, ଯେଉଁମାନେ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କର ମଧ୍ୟ ଖେଳ ପଡ଼ିଆ କେମିତି ସୁଦୃଢ଼ ହେବ। ତେଣୁ ଏହାକୁ ଦେଖିବାକୁ ଗଲେ ଖେଳକୁ ଆଗକୁ ନେବା ପାଇଁ ବା କ୍ରୀଡ଼ାକୁ ଆଗକୁ ନେବା ପାଇଁ ଆଜି ସମସ୍ତେ 147 ମୂଳ ମଧ୍ୟ ଲାଗିଯାଇଛନ୍ତି।
କେତେ ଜିଲ୍ଲାରୁ ଆସିଛନ୍ତି?
ଆଜି ଆମର ପ୍ରାୟ 18ଟି ଜିଲ୍ଲାରୁ ଆମର ଟେନିକଏଟର ଯେଉଁ ଭାଇମାନେ ସବୁ ଆସିଛନ୍ତି, ସଭାପତିମାନେ, ଆମର ଯାଜପୁର ଜିଲ୍ଲାର ଯିଏ ଅଛନ୍ତି ସଭାପତି, ସେକ୍ରେଟାରୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଚେଷ୍ଟା କରୁଛନ୍ତି ବଡ଼ଚଣା ମାଟିରେ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି ପାଇକରାପୁର ସୋଲର ଛତିଆଠାରେ। ତେଣୁ ଆଜି ସର୍ବଭାରତୀୟ ସ୍ତରରେ ଯେଉଁମାନେ କ୍ରୀଡ଼ାରେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଏକ କାର୍ଯ୍ୟକ୍ରମ କରାଯାଇଛି। ସନ୍ଧ୍ୟା 5ଟା ସମୟରେ ମାନ୍ୟବର ବିଧାୟକ ଆସି ପହଞ୍ଚିବେ ଏବଂ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ।
ଧନ୍ୟବାଦ।
Nayak, chairman, Odisha Amateur Tennikoit Association, Cuttack.
ଆଜି କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ଆମେଚର ଟେନିକଏଟ ଆସୋସିଏସନର ସଭାପତି, ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଆଜି 22-23 ପାଇଁ general body meeting and executive body meeting ଛତିଆଠାରେ ଅନୁଷ୍ଠିତ ହୋଇଛି। ଏ ବର୍ଷରେ ଆମେ ଗତ ବର୍ଷର ଆୟ ବ୍ୟୟର କୁ ମଞ୍ଜୁର କରିଥିଲୁ ଏବଂ ଆସନ୍ତା ବର୍ଷ ପାଇଁ ଯାହା ସବୁ ଖର୍ଚ୍ଚ ତାକୁ ମଧ୍ୟ ଉପସ୍ଥାପିତ କରାଯାଇଥିଲା। ଏବଂ ଯେଉଁମାନେ ସବ୍ ଜୁନିୟର, ଜୁନିୟର, ସିନିୟର ଯେଉଁ ପ୍ଲେୟାରମାନେ ଆମର ରାଜ୍ୟ ସ୍ତରରେ ଏବଂ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ବା କ୍ୱାଲିଫାଇ କରିଛନ୍ତି, ଆୱାର୍ଡ଼େଡ଼ ହେଇଛନ୍ତି, ସେମାନଙ୍କୁ ଆଜି ମଧ୍ୟ ଆମେ ପୁରସ୍କୃତ କରିବୁ। ମାନ୍ୟବର ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ national championship, junior national championship ଏଥର ଭାରତର ସିଲେକ୍ସନ୍ ହେଇଛି, ଏଟାକୁ ଓଡ଼ିଶାରେ କରାଯିବ। ତାକୁ ଆଜି ମଧ୍ୟ ନିଷ୍ପତ୍ତି କରାଗଲା। ଆମେ କେଉଁଠି କରିବୁ ନ କରିବୁ ଆସନ୍ତା ବୈଠକ ତାର ପ୍ରକାଶ କରିବୁ। ଇଷ୍ଟ ଜୋନ୍ ମଧ୍ୟ ଏଥର ଓଡ଼ିଶାରେ ମଧ୍ୟ କରାଯିବ, ତାକୁ ନେଇକି ଆଜି ସମୀକ୍ଷା କରାଗଲା। ଏବଂ ଟେନିକଏଟ୍ ଖେଳକୁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କେମିତି ବ୍ୟାପକ କରାଯିବ ତାକୁ ନେଇ ଏକ ବିଂଶସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଆଜି କରାଗଲା। ଯେପରିକି ଯେ ଅଳ୍ପ ପଇସାରେ ଖେଳ କରାଯାଉଛି ଏବଂ ଏ ଖେଳ ଅଲଗା ଖେଳ ଭଳି ସମସ୍ତ ସୁବିଧା ସୁଯୋଗ ପିଲାମାନେ ପାଉଛନ୍ତି। ଏଥିର ସ୍କଲାରସିପ୍ ପାଉଛନ୍ତି, ଏଥିର ପିଲାମାନେ ପେନ୍ସନ୍ ପାଉଛନ୍ତି ଏବଂ ଏମାନେ ୱେଟେଜ୍ ପାଉଛନ୍ତି ଆଡ଼ମିସନ୍ କରିବା ପାଇଁ। ତେଣୁ ଏ ଖେଳର ବହୁତ ପ୍ରଚାର ପ୍ରସାର କରିବା ପାଇଁ ଆଜି ଆମେ ସମସ୍ତେ ସଂଗଠିତ ହେଲୁ ଏବଂ 22-23ର ବଜେଟକୁ ଆପ୍ରୁଭାଲ୍ କରାଗଲା ଏବଂ ଏ ଖେଳକୁ ଆଗକୁ ନେବା ପାଇଁ। ଏବଂ ଆଜି ପାଖାପାଖି 20ଟା ଜିଲ୍ଲାର ସଭାପତି ସମ୍ପାଦକ ଆସିଥିଲେ, ସମସ୍ତେ ପ୍ରତିଜ୍ଞା ମଧ୍ୟ ହେଲେ। ଆଉ ଯେଉଁ 10ଟି ଜିଲ୍ଲା ରହିଛି ସେମାନେ ଅଲଗା ଖେଳକୁ ଯେଉଁ ଆପଣେଇ ନେଇଛନ୍ତି, ଏ ଖେଳର ଗୁରୁତ୍ୱ, ଏ ଖେଳର ମହତ୍ତ୍ୱ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ତାକୁ ଲୋକାଭିମୁଖ କରାଯିବ କେମିତି, ତାକୁ ଆଜିର ଚିନ୍ତନ କରାଯାଏ।
ଧନ୍ୟବାଦ।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।